ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବୈଠକ। ଶୁକ୍ରବାର ରାତିରେ ପ୍ରାୟ ଦେଢ଼ ଘଣ୍ଟା ଧରି ଦଳୀୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ ହୋଇଛି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଅନ୍ୟ ନେତା ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଏହି କବାଟକିଳା ବୈଠକରେ ଗୁରୁମନ୍ତ୍ର ଦେଇଛନ୍ତି ଶାହା। ସଂଗଠନ ମଜବୁତ କରିବା ଉପରେ ଆଲୋଚନା ହୋଇଛି। ଲୋକଙ୍କ ସାଙ୍ଗରେ ରୁହନ୍ତୁ, ସେବା କରୁଥାନ୍ତୁ, ଓଡ଼ିଶାକୁ ବହୁ ଆଗକୁ ନେବାର ଅଛି, ତେଣୁ ଉତ୍ସାହର ସହ କାମ କରିବାକୁ କହିଛନ୍ତି ଅମିତ ଶାହା। ଏହାଛଡ଼ା ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଟାସ୍କ ଦେଇଛନ୍ତି। ସରକାରୀ କଳ ସହ ବିଜେପିର ପ୍ରତି କାର୍ଯ୍ୟକର୍ତ୍ତା ଯେମିତି ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଭେଟିଛନ୍ତି ଅମିତ ଶାହା। ଦିନିକିଆ ଗସ୍ତ କାର୍ଯ୍ୟକ୍ରମ ଶେଷ କରିବା ପରେ ଦିଲ୍ଲୀ ଫେରିଯାଇଛନ୍ତି ଅମିତ ଶାହା।
ତ ରୁଟିନ୍ ମିଟିଂ, ସବୁ ବିଷୟ ଚର୍ଚ୍ଚା ଆଲୋଚନା। ବହୁତ ଦିନ ପରେ ଗୃହମନ୍ତ୍ରୀ ଓଡ଼ିଶା ଆସିଥିଲେ। ଡିଜି କନଫରେନ୍ସ, ଅନ୍ୟାନ୍ୟ ପ୍ରୋଗ୍ରାମ ପରେ ବୋଧେ ଆସିଥିଲେ ସେ। ତେଣୁ ସବୁ ବିଷୟ ଟିକେ ଓଡ଼ିଶା ବିଷୟରେ ଷ୍ଟକ୍ ଟେକିଂ ହେଲା। ସବୁ ବିଷୟ ବୁଝିଲେ, କ'ଣ ହେଇଛି, କ'ଣ ବିଷୟ, ବିଭିନ୍ନ ଦିଗ, ବିଭିନ୍ନ ସମସ୍ୟା, ବିଭିନ୍ନ ଇସ୍ୟୁ, ତା ଦେହରେ ଆଲୋଚନା ଚର୍ଚ୍ଚା ସବୁ ମୁଖ୍ୟମନ୍ତ୍ରୀ ଆଉ ବସିକି ସବୁ କଥାବାର୍ତ୍ତା ଆମେ ହେଲୁ। ରାଜ୍ୟସଭା ତ ଇଲେକ୍ସନ୍ ତ କଥା ହେବ, ସେଥିରେ କ'ଣ ସେ ବିଷୟ କାହିଁ ଚର୍ଚ୍ଚା ହେବ? ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସରକାର ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସବିଶେଷ ବି ଯେଉଁ ବିଷୟ ଅଛି, ଇସ୍ୟୁ ଅଛି, ଯେଉଁ ଯେଉଁ ବିଷୟ ମୁଖ୍ୟମନ୍ତ୍ରୀ କିଛି ବିଷୟ କହିଛନ୍ତି, ସବୁ ବିଷୟ ଆଲୋଚନା ଚର୍ଚ୍ଚା ହେଇଛି।
ରାଜ୍ୟସଭା ନେଇ କିଛି ହେଇଛି କି କେମିତି ତୃତୀୟ ପ୍ରାର୍ଥୀ?
ନାଇଁ, ସେ ବିଷୟରେ କୌଣସି ଚର୍ଚ୍ଚା ହେଇନି। ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ଆଲୋଚନା ନ୍ୟାଚୁରାଲ ହେବ। ତା ଦେହରେ ଆମ କେମିତି ଆମର ସଂଗଠନ ସ୍ଥିତି ବିଷୟରେ ତାଙ୍କ ନଲେଜକୁ ସବୁ ଯାହା ଯାହା ସେ ବୁଝିବାକୁ ଚାହୁଁଥିଲେ ଆମେ କହିଛୁ।
ଆଲୋଚନା ସାର୍ବଜନିକ କୌଣସି ଆଲୋଚନା ସେମିତି ନଥିଲା। ବିଶେଷ କରିକି ରାଜ୍ୟସଭା ଚତୁର୍ଥ କ୍ୟାଣ୍ଡିଡେଟ୍କୁ ଜିତେଇବାର ଅଛି କହି ସମସ୍ତ ବିଧାୟକକୁ ଉତ୍ସାହିତ କଲେ ଏବଂ ଲୋକଙ୍କ ସାଙ୍ଗରେ ଲାଗିକି ଥାଆନ୍ତୁ, ସମସ୍ତ ସେବା କରୁଥାନ୍ତୁ, ଓଡ଼ିଶାକୁ ମଧ୍ୟ ଆଗକୁ ନେବାର ଅଛି, ଓଡ଼ିଶାକୁ ମଧ୍ୟ ଗୁଜୁରାଟ ବରାବର କରିବାର ଅଛି କିମ୍ବା ଗୁଜୁରାଟ ଆଗକୁ ନେବାର ଅଛି, ତେଣୁ ଉତ୍ସାହର ସହିତ କାମ କରୁଥାନ୍ତୁ, ସୁଯୋଗ ମିଳିଛି, ଏ ପ୍ରକାର ସବୁ କହିଲେ। ଜଣେ ଜଣେ ବିଧାୟକ ଦେଇ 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 ଚାଲିଲେ ସେ ହେଇଯିବ। ଆଉ କ'ଣ ଗୁରୁମନ୍ତ୍ର ହେଉଛି ବିଧାୟକ ସମସ୍ତଙ୍କୁ ନେଇ ଭୋଟ କରାଇବାର ଅଛି ଏବଂ ଆମେ ଯେମିତି କହି ଆସୁଛୁ ଯେ ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ଆସ୍ଥା ଅଛି ଏବଂ ଆମ ପାଖରେ ସଂଖ୍ୟା ମଧ୍ୟ ଅଧିକ ଅଛି, ତେଣୁକରି ଲାଇକ୍ ମାଇଣ୍ଡେଡ଼ ସବୁ ଯେଉଁମାନେ ବିଧାୟକ ଅଛନ୍ତି ଅନ୍ୟ ଦଳରୁ, ସେମାନେ ଭୋଟ ଦେବେ ଏବଂ ଜିତେଇବେ ଚତୁର୍ଥ କ୍ୟାଣ୍ଡିଡେଟ୍କୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେମିତି ସରକାର ଯୋଜନାଟାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେଇଟା ବହୁତ ବଡ଼ କାମ ରହିଛି ଦଳ ପାଇଁ। ତା ପାଇଁ ସେ ବିଶେଷ କରି କହୁଥିଲେ ଯେ ସମସ୍ତେ ଲାଗିପଡ଼ି ଲୋକଙ୍କ ସେବା କରନ୍ତୁ, ଲୋକଙ୍କ ପାଖ ହୁଅନ୍ତୁ।